ଯାହା ହଉ, ନଳା ସଫା ହେଇଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲିଲି ଦୋକାନ। ହଁ, ବେଶୀ ଖରା ନାହିଁ, ହେଲେ ଗୁଳୁଗୁଳିଆଟା ପ୍ରବଳ ଅଛି, ପ୍ରବଳ ଗୁଳୁଗୁଳିଆ ଅଛି। କାଲି ଫାଙ୍କା ଥିଲା, ଆଜି ସବୁ ଗୋଟି ଗୋଟି କରି ଫେର ଥୋଇଲେଣି। କ'ଣ କରିବେ ଜାଣିଛନ୍ତି, ଏଇ ଟାଇମ୍ଟା ରୋଜଗାର କରିବା ଟାଇମ୍। ଆଉ ଏତିକି ବେଳକୁ ଯଦି ନ କରିବେ, ଆଉ କେତେବେଳେ କରିବେ? ରଖୁଛନ୍ତି ଆଣିକି, ଯାହା ହେବ ଜଣି ଜଣି କରିକିରି ଆରମ୍ଭ କରୁଛନ୍ତି। ଆସ୍ତେ ପ୍ରାୟ ଖୋଲାଖୋଲି କରୁଛନ୍ତି ଆସ୍ତେ ଆସ୍ତେ ଦୋକାନ। କେତେ ଗପ ଦେଖ, ଗପ। ଯଦି କଷ୍ଟମର ନାହିଁ, ଥାକ ଫାକ କରିକି ସଜାଡ଼ିଲେ ହୁଅନ୍ତାନି ନା? ଗପଟା ଭାରି ଇମ୍ପୋର୍ଟାଣ୍ଟ, ଗପଟା ଭାରି ଇମ୍ପୋର୍ଟାଣ୍ଟ। ସେ ଗୋବର ଘଷି ପାରିଲା ଭଳିଆ ମୁହଁରେ କାହିଁ ହାତଟା ଥୋଇଛୁ ବା? ଆଁ ମୋ ବୋପା, ଫେରେ କପଡ଼ା କପଡ଼ା ତଳେଇ ଲଫଡ଼ା, ଫେରେ କପଡ଼ା ଦିଆ ହେଉଛି ନା? ତମେ କାହିଁ ଗପୁଛ? କାହିଁ ଗପୁଛ ତମେ? ମୋ ଦେହରେ ନିଆଁ ଲାଗି ଯାଉଛି, ତମେ ଗପୁଛ। ଖାଇଲୁ କିଲୋ? ପାଣି ପିଇ ଦଉଛୁ। ଲୁଚି ଲୁଚି କ'ଣ ଖାଇଦେଲା ଲୋ ମା ଏପଟେ। ଉପମା ଆଣିଥିଲୁ, ଭଲ କରିଛୁ। ମୁଁ ଆଜି ବିସ୍କୁଟ ଆଣିଛି, କ'ଣ ଖାଇବି ସେୟା ଭାବୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 4ଟା ବାଜିଗଲାଣି, ଦେଖୁଥିବେ। ଏପର୍ଯ୍ୟନ୍ତ ମ୍ୟାନେଜର ଆମକୁ ଦଉନି ଚାହା, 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 ଚାହା। ଏପର୍ଯ୍ୟନ୍ତ ଚାହା ଦେଇନାହାନ୍ତି। ଭାବୁଛି ଯିବି ଭାରି। ଆଜି ଆମର ଇଲେକ୍ଟ୍ରିକ୍ ତାର ସଜଡ଼ା ହେଉଛି। ବଲ୍ ସବୁ ପୋଡ଼ି ଯାଇଥିଲା, ବଲ୍ ଏଇ ଫ୍ୟାନ୍ ପୋଡ଼ି ଯାଇଥିଲା ସେଦିନ ବର୍ଷାରେ ସର୍ଟ ହେଇକିରି। ଆଉ ତ ତେଣୁକରି ସଜଡ଼ା ସଜଡ଼ି ହେଉଛି। ଚାଲ ଯିବା ମଠକୁ ଟିକେ ଯିବି, ମୁହଁ ହାତ ଧୁଆ ଧୁଇ କରିକି ଆସିବି। ଚାଲ ଚାଲ। କେତେ ଅଳିଆ ଗଦା ହେଇଛି ରେ ବାବା। ମାଛି ଭଣ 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 ହେଉଛି, ମାଛି ଭଣ ଭଣ ହେଉଛି ସେଠି। ଆସୁନାହାନ୍ତି କି ସଫା କରୁନାହାନ୍ତି। କେତେ ମାଛି ଭଗବାନ। Good evening, good evening friends. ବର୍ତ୍ତମାନ ପାଇଁ ବାଜିଲାଣି 5ଟା 45। ଆଉ ଭାରତ ସେବାଶ୍ରମ ସଂଘ ପ୍ରୋଗ୍ରାମ ଚାଲିଛି, ଗୀତ ବାଜନା ବାଜୁଛି। ଆଉ କ'ଣ କରିବା? ଆଉ ଚା ଥରେ ତ ପିଇ ସାରିଲାଣି, ଆଉ ଥରେ ଚା ପାଇଁ ପ୍ରିପେୟାର ହେଉଛି। ଚା ଆଉ ଥରେ ପିଇବି। ଭୋକ ହେଲାଣି, କ'ଣ ଗୋଟେ ଖାଇବା, ପ୍ରବଳ ଭୋକ ହେଲାଣି। ଗୀତ ବାଜୁଛି, ମାଇକ୍ ବାଜୁଛି, ଶୁଭୁଥିବ। ହେଲେ 3-4 ଦିନ ଚାଲିବ ଏଇଆ। ଓହୋ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲି ଟିକେ ନାକୁ, ବାସ୍ 5 ମିନିଟ୍ ପାଇଁ ଆସିଛି ସମୁଦ୍ର କୂଳକୁ। ବେଶୀ ସମୟ ରହିବିନି, ଜମା ବେଶୀ ସମୟ ରହିବିନି ସମୁଦ୍ର କୂଳକୁ। ମାତ୍ର 5 ମିନିଟ୍ ପାଇଁ ମୁଁ ଆସିଛି। ଦେଖୁଥିବେ, ଜଷ୍ଟ ଖାଲି ଭିଡ଼ିଓଟା କରିଦେବି, ପଳେଇବି, ସେଇଥିପାଇଁ ଆସିଛି। ଓକେ, ଏଇଥିପାଇଁ ଆସିଥିଲି ଜଷ୍ଟ ଖାଲି। ଦୋକାନ ଗୁଡ଼ିକ ଏଇନା କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗୋଟି ଗୋଟି କରି କେବିନ୍ କରାହେଇଯାଇଛି। ସେଇପଟୁ ଯେଉଁ ଦୋକାନ ଉଠେଇବା କଥା ଉଠେଇ ଦେଇଛନ୍ତି। ଦେଖନ୍ତୁ ଗହଳି କେତେ ସେଠି। ଏଇନେ ବର୍ତ୍ତମାନ ପାଇଁ ଆରତି ହେବ ତ, ସନ୍ଧ୍ୟା ଆରତି ହେବ, ସେଇଥିପାଇଁ ଲୋକ ଗହଳି ହେଇଗଲାଣି ସେଠି ଏଇଠି। ଆଉ ବର୍ତ୍ତମାନ ପାଇଁ ସେଠି ଯେଉଁ ଦୋକାନ ବଜାର ଥିଲା ସମସ୍ତଙ୍କୁ ଉଠେଇ ଦେଇଛନ୍ତି, ଏଇପଟେ କରିଦେଇଛନ୍ତି। ଆଉ କେବିନ୍ ଭଳିଆ ସୁନ୍ଦର କରି ସଜେଇ ଦେଇଛନ୍ତି। ଗୋଟେ ଗୋଟେ କେବିନ୍ ଯାହାର ଯେମିତି ଭାଗ ପଡ଼ିଛି ସେ ଏଇଠି କରିଛନ୍ତି। ଏଇ ଦେଖନ୍ତୁ, ଲହଡ଼ିଟା ବି ବହୁତ ଜୋରେ ଜୋରେ ଅଛି। ଲହଡ଼ି ବହୁତ ଜୋର ହେଉଛି, ଲହଡ଼ି ବହୁତ ଜୋର ହେଉଛି। ଚାଲ, ମୁଁ ମାତ୍ର 5 ମିନିଟ୍ ପାଇଁ ଆସିଛି, ଠିକ୍ ଅଛି, ବେଶୀ ସମୟ ରହିବିନି। ଆଉ ଏଇଟା ହିଁ ଦେଖେଇବାକୁ ଆସିଥିଲି। ମୁଁ ଆକ୍ଚୁଆଲି ଆସିଥିଲି ମୋର ଗୋଟେ ସାଙ୍ଗକୁ ଦେଖା କରିବାକୁ, ଦୋକାନରେ କାମ କରୁଛି, ତା ସାଙ୍ଗେ ଦେଖା ହେଲା, କଥା ହେଲି। ଲେଟ୍ ହେଇଯାଉଛି, ଚାହା ବି ପିଇଲି, ତେଣୁ ବହୁତ ଲେଟ୍ ହେଇଗଲାଣି, ଆଉ ରହିହେବନି, ସେଇଥିପାଇଁ 5 ମିନିଟ୍ କହିଲି। ଚାଲ ଯିବା ଭାରି, ଯିବା ଭାରି। ଲହଡ଼ି ପୁରା କଚାଡ଼ି କଚାଡ଼ିକି ଦେଉଛି ଲହଡ଼ି, ଦେଖୁନ, ବହୁତ ସୁନ୍ଦର ଲାଗୁଛି। ସନ୍ଧ୍ୟାବେଳର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ସନ୍ଧ୍ୟାବେଳେ ଆରମ୍ଭ ହେଲା ଭାରତ ସେବାଶ୍ରମ ସଂଘରେ ଓଡ଼ିଶୀ ନୃତ୍ୟ।
ଏଇ ଯେଉଁ ଗୀତଟା ଦେଖୁଛନ୍ତି, ଏଇ ଗୀତଟା ତ ବହୁତ ଫେମସ୍, ଆପଣମାନେ ସମସ୍ତେ ଜାଣିଥିବେ, ମୋ ଜଗା କାଳିଆରେ। ଏଇ ଗୀତଟା ହିଁ ହେଉଛି। ସେଇ ଗୀତରେ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଭାରି ସୁନ୍ଦର ଲାଗୁଥିଲା। ମୋର ତ ମନ ହେଉଥିଲା ଏଇ ଗୀତଟା ଆପଣମାନଙ୍କୁ ଶୁଣେଇବି ବୋଲି, ହେଲେ କ'ଣ କରିବି, ଶୁଣାଇ ହେବନି, ସେ ଉପାୟ ନାହିଁ। ସେଇ ସକାଶେ ମୁଁ ଆପଣମାନଙ୍କୁ କହିଦେଲି ଯେ କେଉଁ ଗୀତଟା ବୋଲୁଛି। ତ ଏଇଟା ଥିଲା ଭାରତ ସେବାଶ୍ରମର ପ୍ରୋଗ୍ରାମ୍, ଆଜିଠାରୁ ଆରମ୍ଭ ହେଇଛି। ଆସିଥିଲି ପରିବା ନେବାକୁ ଗୁଣ୍ଡିଚା ମନ୍ଦିର ପାଖରେ। ତ ଗୁଣ୍ଡିଚା ମନ୍ଦିର ପାଖରୁ ଦେଖିବା ମୋ ନଜରରେ ପଡ଼ିଗଲା ଏଇ ଦମକଳ ଗାଡ଼ି ସବୁ ଥୁଆ ହେଇଛି। ଭାବିଲି ଚାଲ ଟିକେ ଦମକଳ ଗାଡ଼ିଟାକୁ ଭିଡ଼ିଓ କରିଦେବା, ଦେଖେଇଦେବା ସାଙ୍ଗମାନଙ୍କୁ ଯେ ଆମ ପୁରୀରେ ରଥଯାତ୍ରାକୁ କେତେ ଦମକଳ ଗାଡ଼ି ଆସିଛି। ମୁଁ ଶୁଣିବାକୁ ପାଇଲି ଯେ ତାଙ୍କର ଆହୁରି ଦମକଳ ଗାଡ଼ି ଆସିବାର ଅଛି। ତାର ମାନେ ଭାବି ପାରୁଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସବୁ କ'ଣ କ'ଣ ବ୍ୟବସ୍ଥା ହେଉଛି। ହଉ, ଟିକେ ଗୁଣ୍ଡିଚା ମନ୍ଦିର ଆଡ଼େ ଯିବା, ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ମୁଁ ଗୁଣ୍ଡିଚା ମନ୍ଦିରକୁ ଆସିଯାଇଛି। ଗୁଣ୍ଡିଚା ମନ୍ଦିର ସାମ୍ନାରେ କେଡ଼େ ସୁନ୍ଦର କରି ସଜା ହେଇଛି ଦେଖନ୍ତୁ। ବହୁତ ବଢ଼ିଆ ଭାବେ ସଜା ହେଇଛି, ବହୁତ ବଢ଼ିଆ ଭାବରେ, ବହୁତ ସୁନ୍ଦର ଭାବରେ ସଜଡ଼ା ହେଇଛି। ଦେଖୁଥିବେ ବଡ଼ଦାଣ୍ଡ, ବଡ଼ଦାଣ୍ଡ ନୁହଁ, ଗୁଣ୍ଡିଚା ମନ୍ଦିର ଆମର। ମୁଁ ଏବେଠୁ କରିଦେଲି ଏଇ କାରଣରେ ଯେ ୟା ପରେ ତ ରଥ ଯେତେବେଳେ 16 ତାରିଖ ପରେ ରଥ, 16 ତାରିଖ ଦିନ ରଥ, ତାପରେ ତ ଦେଖୁଥିବେ ମାନେ ପ୍ରବଳ ଗହଳି ରହିବ ଗୁଣ୍ଡିଚା ମନ୍ଦିର। ସେତେବେଳେ ଭିଡ଼ିଓ ବିଲକୁଲ କରାଯିବନି। ତ ସେ ଗହଳି ଟାଇମ୍ରେ ବିଲକୁଲ କିଛି ଦେଖାଯିବନି। ସେଇଥିପାଇଁ ବର୍ତ୍ତମାନ ଫାଙ୍କାରେ ଆସି ମୁଁ ଏଇ ଭିଡ଼ିଓଟା କରିଦେଲି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର। ମାନେ ପାଇଁ ଦେଖୁଥିବେ ଏଇଠି ଆମେ ତ ବାହାରେ ଅଛୁ, ଆଉ କ'ଣ କରିବୁ, ଯିବାର କିଛି ଉପାୟ ନାହିଁ। ଆର ବର୍ଷ ଯଦିଓ ଯାଇପାରିଥିଲି, ଏ ବର୍ଷ ଯିବାର କୌଣସି ଚାନ୍ସ ନାହିଁ। ବାହାରେ ଛିଡ଼ା ହେଇକିରି ସେଇଠି ଭିଡ଼ିଓ କରୁଛୁ, ଆଉ କ'ଣ କରିବୁ। 11:40 ହେଲାଣି, ବର୍ତ୍ତମାନ ଘରକୁ ଆସିଲି। ଆଉ ହେଇଠି ପରିବା ବ୍ୟାଗରେ ନେଇକି ଆସିଛି, ତେଲ, ପରିବା ପତ୍ର ଯାହା। ମେନ୍ କଥା ହେଉଛି ଆଳୁ ବେଶୀ ହେଉଛି, ଆଳୁ ଟିକେ ଅଧିକା କରି ନେଇ ଆସିଛି। ତ 2.5 କେଜି ପିଆଜ, କିଲେ ଛଚିନ୍ଦ୍ରା, କଖାରୁ, ଆଉ କ'ଣ ଆଣିଛି, ପୋଟଳ, ଏମିତି କରି ଜହ୍ନି କରିକି ନେଇକି ଆସିଛି। ଇଚ୍ଛା ଥିଲା ଟିକେ ପୋଇ ଆଣିବି ବୋଲି, ଗୋଟେ ପୋଇ ରାଇ ଖାଇବି ବୋଲି, ହେଇପାରିଲାନି। ତ ଯେତିକି ହେଇଛି ସେତିକି। ବାକି ତେଲ, ସୋୟାବିନ୍ ବଡ଼ି ନେଇ ଆସିଛି, କାହିଁକିନା ରଥ ଟାଇମ୍ରେ ମୁଁ ଯଦି ହଇରାଣ ନ ହୁଏ, ସେଇଥିପାଇଁ ସବୁ ନେଇ ଆସିଛି। ଏଇନା ରୁଟି ତରକାରୀ ଟିକେ ଖାଇଦେବି। ଏଥରକ ଭାବୁଛି ଘରକୁ ଆସି ରାତିରେ ରୁଟି କରିବି, ଆଉ କିଛି ଉପାୟ ନାହିଁ, କାହିଁକିନା ଏଇ ମାସରେ ବିଲକୁଲ ପଇସା ପତ୍ର ହାତରେ ନାହିଁ। ଘର ଭଡ଼ା ଦେଇଦେଲି, ସବୁ ସରିଗଲା। ଇଲେକ୍ଟ୍ରିକ୍ ବିଲ୍ 460 ଟଙ୍କା ଆସିଥିଲା ଏଇ ମାସରେ, ପାଣି ବିଲ୍ ହେଉଛି 150 ଟଙ୍କା, ଆଉ ଘର ଭଡ଼ା ସବୁ ସରିଗଲା ଦେବା। ଆଉ କେମିତି ଚଳିବି ମୋର ସେଇ ଚିନ୍ତା। ଏତେ କମ୍ ଡ୍ୟୁଟି କରିକି କେତେ ଟଙ୍କା ଦରମା ପାଇବି କହିଲେ? ବହୁତ କଷ୍ଟରେ ଚଳିବାକୁ ପଡ଼ିବ ଏ ମାସଟା, ପୁରା କଷ୍ଟ, ମୁଁ ଜାଣିଛି, ବହୁତ କଷ୍ଟରେ ଚଳିବାକୁ ପଡ଼ିବ। ଚାଲ, ପୁଅ ହେଲ୍ପ କରେ, ପୁଅ ହେଲ୍ପ କରେନି ବୋଲି କହିବିନି, ମୋତେ ପୁଅ ହେଲ୍ପ କରେ, ହେଲେ ସିଏ ବାହାରେ ରହୁଛି ନା, ସେ ଜାଗା ତାକୁ କହିବାକୁ ମୋତେ ଇଚ୍ଛା ହୁଏନି। ମୁଁ ମୋର କହେ ହଁ ଠିକ୍ ଅଛି, ଠିକ୍ ଅଛି, ତଥାପି ସିଏ ମୋତେ ହେଲ୍ପ କରେ। ଆଉ ସବୁବେଳେ ପିଲାଟାକୁ ମାଗିଲେ ଭଲ ନୁହଁ। ଚାଲ ତାହେଲେ ସାଙ୍ଗମାନେ, ଭିଡ଼ିଓଟା ବଡ଼ କରୁନି। ଆଉ ଗୁଣ୍ଡିଚା ମନ୍ଦିର ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଚେଷ୍ଟା କରେ ମୁଁ ସବୁବେଳେ ପାଇଁ ଯେ ଯେଉଁମାନେ ପୁରୀ ଆସିପାରୁନାହାନ୍ତି, ପୁରୀଠୁ ବହୁତ ଦୂରରେ ରହୁଛନ୍ତି, ଅଥଚ ପୁରୀ ଦେଖିବା ପାଇଁ ବହୁତ ବ୍ୟସ୍ତ ରହୁଛନ୍ତି, ସେମାନଙ୍କ ପାଇଁ ମୁଁ ପୁରୀ ଭିଡ଼ିଓ ସବୁବେଳେ ପାଇଁ ପ୍ରସ୍ତୁତ ରଖେ। କେତେବେଳେ କେମିତି ବାହାରକୁ ପଳେଇଯାଏ, ନଚେତ ମୁଁ ସବୁବେଳେ ପାଇଁ ଚେଷ୍ଟା କରେ ଆପଣମାନଙ୍କ ପାଇଁ ପୁରୀ ଭିଡ଼ିଓ ରଖିବି ବୋଲି, ଯାହା ଯେଉଁଠି ଯେମିତି ହେଉଛି, କ'ଣ ହେବାର ଅଛି, ଏଇସବୁ ଅପଡ଼େଟ୍ ଗୁଡ଼ିକ ଦେବା ପାଇଁ, ସେଇଥିପାଇଁ ମୁଁ ଭିଡ଼ିଓ ଗୁଡ଼ିକ କରେ। ତ ଆଶା କରେ ଆପଣମାନେ ମୋ ଭିଡ଼ିଓ ଦେଖିକିରି ଖୁସି ହେଉଥିବେ। ଆଉ ଯଦି ହେଉଥିବେ ତାହେଲେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ, ଆଉ ଯଦି ହେଉନାହାନ୍ତି ତାହେଲେ ବି ଜଣେଇବେ। ମୋର ସେଟା ବି ଶୁଣିବାର ଅଛି ନା, ଯେ ଆପଣମାନେ ଏଇଟା ଦେଖିକି ଖୁସି ହେଉନାହାନ୍ତି, ତାହେଲେ ମୁଁ ଅଲଗା ପ୍ରକାର ଭିଡ଼ିଓ କରିବି, ମାନେ ସେଇ ଜିନିଷ ହିଁ କରିବି, ଟିକେ ଭଲରେ କରିବାକୁ ଚେଷ୍ଟା କରିବି। ଚାଲ, ଆଉ ବେଶୀ ରାତି ହେଇଗଲାଣି, ଖାଇବି, ଭୋକ ହେଲାଣି ପ୍ରବଳ। ଗୋଟେ ପାଉରୁଟି ଖାଇକି ରହିଥିଲି ଦୋକାନରେ, ସାରା ଦିନ ଭିତରେ ଗୋଟେ ପାଉରୁଟି, ଭାତ ଖାଇଥିଲି, ଆଉ ସାରା ଦିନ ଭିତରେ ଗୋଟେ ପାଉରୁଟି ଖାଇକି ରହିଥିଲି। ଆଉ ଭୋକ ପ୍ରବଳ ହେଲାଣି, ନ ଖାଇଲେ ହେବନି, ଆଖିରେ ବି ନିଦ ଆସିଗଲାଣି। ତା ଭିତରେ ଫେର ରାତିରେ ମୋର ବହୁତ କାମ ଅଛି, ଏଡ଼ିଟିଂ କରିବାକୁ ପଡ଼ିବ। ତ ଚାଲ ବିଦାୟ ନେଉଛି ତାହେଲେ, ଦେଖା ହେବ ଫେର କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ।
ଟାଟା, ଜୟ ଜଗନ୍ନାଥ।